ରାସ୍ତାରେ ଅଣ୍ଟାଏ, ଘରେ ଆଣ୍ଠୁଏ, ବାହାରେ ଆକ୍ତାମାକ୍ତା, ଭିତରେ ନାକେଦମ। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ଗତକାଲିଠାରୁ ବର୍ଷା ହେବା ପରେ ଇଏ ବଲାଙ୍ଗୀର ସହରର ସ୍ଥିତି। ଆଉ ଏ ହେଉଛି ବଲାଙ୍ଗୀର ସହରର ମାଲପଡ଼ା ଅଞ୍ଚଳ। କାଲି ରାତିରେ ପ୍ରବଳ ବର୍ଷା ପରେ ହଠାତ୍ ଲୋକଙ୍କ ଘର ଭିତରକୁ ପଶି ଆସିଥିଲା ପାଣି। ପାଣିର ସୁଅ ଏତେ ପ୍ରଖର ଥିଲା ଯେ ଘରର ଆସବାବପତ୍ର କିମ୍ବା ଜରୁରୀ ଜିନିଷପତ୍ର ସଜାଡ଼ି ରଖିବାକୁ ମଧ୍ୟ ତର ମିଳିଲାନି। ଫଳରେ ଯେଉଁଠି ସେଇଠି ପଡ଼ି ରହିଥିଲା ଘରର ତମାମ ସାମଗ୍ରୀ। ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିବା ପରେ ନିଦ ତ ନିଦ, ବସିବା କିମ୍ବା ଛିଡ଼ା ହେବାକୁ ମଧ୍ୟ ଜାଗା ନଥିଲା। ଦଶମତୀ ନଗର, ଶାସ୍ତ୍ରୀନଗର, ବରପାଲିପଡ଼ା ଏବଂ ଠିକାଦାପଡ଼ା ଆଦି ବହୁ ଅଞ୍ଚଳରେ ରାତି ତମାମ ଲୋକଙ୍କୁ ଅନିଦ୍ରା ରଖିଥିଲା ବର୍ଷା ପାଣି।
ଏ ଯେଉଁ ସିଲିଣ୍ଡର ରହିଛି, ଗ୍ୟାସ୍ ସିଲିଣ୍ଡର ସବୁ ପାଣିରେ ଭାସୁଛି ଏବଂ ଘରର ଆସବାବପତ୍ର ସବୁକିଛି ପାଣିରେ ଭାସୁଛି। ଘର ଭିତରେ ଅଣ୍ଟାଏ ପାଣି। ଏପରିକି ଯେଉଁ ଦେବତାଙ୍କ ମନ୍ଦିର ରହିଛି, ଘର ଭିତରେ ଯେଉଁ ଦେବାଦେବୀଙ୍କ ପୂଜା କରାଯାଉଛି, ତାହା ମଧ୍ୟ ପାଣିରେ ବୁଡ଼ି ଯାଇଛି।
ଆଜି ସକାଳ ସୁଦ୍ଧା ବର୍ଷା ଛାଡ଼ିନଥିବାରୁ ଆହୁରି ଦୟନୀୟ ହୋଇପଡ଼ିଥିଲା ଲୋକଙ୍କ ଅବସ୍ଥା। ବର୍ଷା ଜଳରେ ବୁଡ଼ି ରହିଥିଲା ସହରର ଅଧିକାଂଶ ରାସ୍ତାଘାଟ। ଶାସ୍ତ୍ରୀନଗରଠାରୁ ହାତୀଶାଳ ପଡ଼ା ଦେଇ ଶାନ୍ତିପଡ଼ା ପର୍ଯ୍ୟନ୍ତ ସବୁଠି ରାସ୍ତାରେ ଛୁଟିଥିଲା ବନ୍ୟା ଭଳି ପାଣିର ସୁଅ। ଏମିତିକି ଖୋଦ୍ ବଲାଙ୍ଗୀର ପୌର କାର୍ଯ୍ୟାଳୟ ମଧ୍ୟ ବର୍ଷାଜନିତ କୃତ୍ରିମ ବନ୍ୟାରୁ ପାର ପାଇପାରିନଥିଲା। ଏଭଳି ବର୍ଷା ଏବଂ ବନ୍ୟା ଭଳି ସ୍ଥିତି ଯୋଗୁଁ ଜିଲ୍ଲାର ସବୁ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଆଜି ପାଇଁ ଛୁଟି ଘୋଷଣା କରାଯାଇଥିଲା।
ସବୁ ଜିନିଷପତ୍ର ଇଆଡ଼େ ସିଆଡ଼େ ସୁରକ୍ଷିତ ରଖବା, ଯାହା ହେଇପାରବା ସୁରକ୍ଷିତ, ଆମେ ସେ ଚେଷ୍ଟାରେ ରହିଛୁ। ଆଉ କାହାକୁ ନାଇଁ ଜଣେଇ ପର୍ଯ୍ୟନ୍ତ।
ଆମେ ମ୍ୟୁନିସିପାଲିଟି ତରଫରୁ ଆମେ ଆମର ଟିମ୍ ଗୁଡ଼ାକ ମୋବିଲାଇଜ୍ କରିଛୁ। ଆମେ JCB ମାନେ ସବୁ ଫିଲ୍ଡରେ ମୋବିଲାଇଜ୍ କରିଛୁ ଏବଂ ଯେଉଁଠି ବି ଦରକାର ପଡ଼ୁଛି ପମ୍ପ ସେଟ୍ ଲଗାଇକି ଆମେ ତାକୁ ଡି ୱାଟରିଂ କରିବାର ପୁରା ଚେଷ୍ଟା କରିଛୁ।
ଏପଟେ ରେଶମ ସହର ବ୍ରହ୍ମପୁରରେ ମଧ୍ୟ ଗତକାଲି ରାତିରୁ ଲାଗି ରହିଛି ସମାନ ସ୍ଥିତି। ଲଗାଣ ବର୍ଷା ପରେ ଜଳବନ୍ଦୀ ସମସ୍ୟାରୁ ବେହାଲ ହୋଇଛି ଲୋକଙ୍କ ଅବସ୍ଥା। ସହରର ପ୍ରେମନଗର, ଅଶୋକନଗର, ଧର୍ମନଗର ଆଦି ଅଞ୍ଚଳରେ କାଲିଠାରୁ ଲାଗି ରହିଛି ଡଙ୍ଗା ଚାଲିବା ଭଳି ଅବସ୍ଥା। ସହରର ଅନେକ ମୁଖ୍ୟ ରାସ୍ତା ନଦୀର ଭ୍ରମ ସୃଷ୍ଟି କରୁଥିବା ବେଳେ ବହୁ ଘର ଭିତରକୁ ଏମିତି ନଦୀ ଘଳିଆ ଭଳି ପାଣି ଛୁଟି ଚାଲିଥିଲା। ଫଳରେ ଘର ଭିତରେ ଥିବା ଯାବତୀୟ ଆସବାବପତ୍ର ସବୁ ଅପରିଷ୍କାର ବର୍ଷା ଜଳ ଆଗରେ ଆତ୍ମସମର୍ପଣ କରିବା ମୁଦ୍ରାରେ ଛିଡ଼ା ହୋଇ ରହିବା ବ୍ୟତୀତ ଆଉ କିଛି ଉପାୟ ବି ନଥିଲା। ଏପଟେ ସହରରେ ଏଭଳି ସ୍ଥିତି ପାଇଁ ପୌର ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନ କରି ଅସନ୍ତୋଷ ଝାଡ଼ିଥିଲେ ସାଧାରଣ ଲୋକେ।
ମୁଁ ଅନୁରୋଧ କରିବି, ଆମର ଯେଉଁ ପ୍ରଶାସନ ଯେଉଁମାନେ ଅଛନ୍ତି, ସେମାନେ ଲୋକାଲ ଲିଡର ସହିତ ଆଉ ପବ୍ଲିକ ମଧ୍ୟ ସାଙ୍ଗରେ ନିଅନ୍ତୁ। ସମସ୍ୟାଟା କ'ଣ?
ବହୁବାର କମ୍ପ୍ଲେନ୍ କରି ହେଲେ ଏଥିର କିଛି ସମାଧାନ ହେଉନାହିଁ, ତ ପ୍ରଶାସନ ଆ ପ୍ରତି ଦୃଷ୍ଟି ଦେବା ଦରକାର।
ବ୍ରହ୍ମପୁରରେ ଯେଉଁ ଡ୍ରେନ୍ ଗୁଡ଼ାକ ଅଛି, ତାର ଭାବନ୍ତୁ କ୍ୟାରିଂ କାପାସିଟି, ମାନେ ଗୋଟେ ଡ୍ରେନ୍ କେତେ ପାଣି ନେଇପାରିବ। ଯେଉଁଟା ଆପଣ ଚଉଡ଼ା କଥା କୁହନ୍ତୁ କିମ୍ବା ଡେପ୍ଥ କଥା କୁହନ୍ତୁ, ତ ତାର ଗୋଟେ କ୍ୟାରିଂ କାପାସିଟି ଅଛି। ତାର କ୍ୟାରିଂ କାପାସିଟି ଆମକୁ ବଢ଼ାଇବାକୁ ପଡ଼ିବ। ତା ପାଇଁ ଆମେ ସବୁ ଜାଗାରୁ ଆମେ ଡ୍ରେନ୍, ନୂଆ ନୂଆ ଡ୍ରେନ୍ କ୍ରିଏଟ୍ କରୁଛୁ ଆଉ ଡ୍ରେନ୍ ତିଆରି ମଧ୍ୟ କରୁଛୁ। ଏବେ ଆପଣ ଦେଖିଥିବେ ବହୁତ ଜାଗାରେ ଆମର ଖାଲି ଡ୍ରେନ୍ରେ ହିଁ I think 50 କୋଟି ଉପରେ ଖାଲି ଡ୍ରେନ୍ କାମ ଏବେ ଚାଲିଛି।
ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଏବଂ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।